ଜୁହାର, ମନର କଥା ୱିଥ୍ ଫୋନ୍ ଇନ୍ କାର୍ଯ୍ୟକ୍ରମକେ ସମସ୍ତଙ୍କୁ ସ୍ୱାଗତ। ଦିନ ଥିଲା ଡଣ୍ଡ କଳାଟା ପଶ୍ଚିମ ଓଡ଼ିଶାରୁ ଧୀରେ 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 ଲିଭବାର୍କେ ଯାଉଥିଲା। ତାର୍ ପରେ ପରେ ବହୁତ ପ୍ରଚେଷ୍ଟା, ବହୁତ ସମୟ, ତାଙ୍କର ମୂଲ୍ୟବାନ ସମୟ ଦେଇକିରି ଦଣ୍ଡ ସମ୍ରାଟ ରସିକ ସାହୁ, ଦଣ୍ଡରତ୍ନ ବିପିନ ଜାଲ ବହୁତ ପରିଶ୍ରମ କରିକିରି ଦଣ୍ଡଟାକେ ଆଜି ଇ ଜାଗାକେ ପହଞ୍ଚେଇ ପାରିଛନ୍। ଆହୁରି ଅନେକ କଳାକାର ତାଙ୍କର ବହୁତ ପରିଶ୍ରମ କରିକିରି ଦଣ୍ଡଟାକେ ବିଖ୍ୟାତ କରବାରେ ମୁଖ୍ୟ ମୁଖ୍ୟ ଭୂମିକା ମାନେ ନିଭେଇଛନ୍। ସେ ଭିତରୁ ସୁରେଶ ରାଧାଙ୍କର କଥା କହୁନ୍, ସାନନ୍ଦ ଶିକାଙ୍କର କଥା କହୁନ୍, ଆହୁରି ଅନେକ କଳାକାର। ତ ଆଜିର ଇ ଆଧୁନିକ ଦୁନିଆରେ ଦଣ୍ଡଟାକେ ଆହୁରି ପ୍ରଚାର ପ୍ରସାର କରବାର୍ ଲାଗି ନୂଆ ନୂଆ କଳାକାରମାନେ ଅଣ୍ଟା ଭିଡ଼ି ଚାଲିଛନ୍। କ୍ରିକେଟ ମଇଦାନରେ ଯେନ୍ତା ମହେନ୍ଦ୍ର ସିଂ ଧୋନିଙ୍କର ରାଜ ଚାଲିଥିସି, ଠିକ୍ ସେନ୍ତା ଆମେ ଯଦି ଡଣ୍ଡ ଜଗତର କଥା କହେମା, ଶହ ଶହ ହଜାର ହଜାର ଦର୍ଶକଙ୍କର ଦିଲ ଭିତରେ ରାଜ କରି ଆସୁଥିବାର ସୁପରଷ୍ଟାର ଯଶୋବନ୍ତ କୁମାର ଆମର ସାଙ୍ଗେ ଆଜି କାର୍ଯ୍ୟକ୍ରମରେ ଯୋଡ଼ିକରି ଅଛନ୍। ତ ଆସୁନ୍ ଦର୍ଶକ ବନ୍ଧୁ, ତାଙ୍କୁ ସ୍ୱାଗତ କର୍ମା ଆଉ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା। ସାର୍ ନମସ୍କାର।
ନମସ୍କାର ଆଜ୍ଞା।
କେନ୍ତା ଅଛନ୍ ସାର୍?
ଭଲ ଅଛେ ଆଜ୍ଞା, ଆପଣ କେନ୍ତା ଅଛନ୍ କହ?
ହଁ, ମୁଇଁ ବି ବଢ଼ିଆ ଅଛେ ସାର୍। ଆଉ ଆପଣଙ୍କର ହସି ତ ଆଜ୍ଞା ମାନେ ଅଧା ପେଟ ପୁରି ଯାସି ଦେଖିଦେଲେ।
ହଁ ଆଜ୍ଞା, ଦୁନିଆରେ ଆଉ କାଣା ନେଇକି ଯିମା, ହସି ଖୁସିରେ ଏନ୍ତା ଜୀବନଯାପନ ବିତାବାର କଥା।
ଆଉ ଏଇଟା ଖାଲି ମୁଇଁ ନାଇଁ କହିବାର୍ ଆପଣ ଦେଖିବେ ଅନେକ ଭିଡ଼ିଓରେ ଯଶୋବନ୍ତ କୁମାରଙ୍କର ପ୍ରତ୍ୟେକ ଭିଡ଼ିଓରେ ମାନେ କମେଣ୍ଟ ମାନେ ଆସି ହସି ପୁରା ପେଟ ପୁରେଇ ଦେସି ବୋଲିକି।
ଆଜ୍ଞା। ଆଜ୍ଞା। ହଁ, ସେ ତାଙ୍କର ପ୍ୟାର ଲାଗେ, ଦର୍ଶକ ବନ୍ଧୁମାନଙ୍କର ଲାଗି ସିନା ଆଜି ଯଶୋବନ୍ତ କୁମାର ସେଇ ପ୍ୟାର ଦେବାର୍ ଲାଗି।
ତ କାର୍ଯ୍ୟକ୍ରମର ପହିଲାରୁ ଗୋଟେ ଆପଣଙ୍କର ମୁହଁରୁ ଗୀତଟେ ଶୁଣମା କାଁ ଥିଲେ ବୋଲେ ଆମେ ଅନେକ ଦିନରୁ ଦର୍ଶକମାନଙ୍କୁ କଥା ଦେଇଥିଲୁ ଯେ ସମୟ ସୁବିଧା ପାଇଲେ ଫେର୍ ଥରେ ଯଶୋବନ୍ତ କୁମାରକୁ ଏ କାର୍ଯ୍ୟକ୍ରମରେ ସାମିଲ କରମୁ ବୋଲିକି।
ଆଜ୍ଞା। ଆଜ୍ଞା।
ଆଉ ଆପଣଙ୍କର ମୁହଁରୁ ଗୋଟେ ଗୀତଟେ ଆଶା କରମୁ।
ଠିକ୍ ଅଛି ଆଜ୍ଞା। ଆଜି ଏତେ ଦିନ ପରେ ଯେହେତୁ ଆସିଛେ ମୁଇଁ ଫେର୍ କ୍ୟାମେରା ସାମ୍ନାକେ କିମ୍ବା ଗୋଟେ ଭିଡ଼ିଓ ବନାବାର୍ ଲାଗି, ତ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ମାଆଙ୍କର ଭଜନ ଗାଇକରି ଶୁଣାବାର୍ ଲାଗି ଚାହୁଁଛେ, ଆଉ ସେଇ ଭଜନଟା ଶୁଣମା। ମା ଗୋ ମୋର୍ ଜଗତର ଜନନୀ ଗୋ, ମା ଗୋ ମୋର୍ ଜଗତର ଜନନୀ ମା, ଆସ ଆସ ବାରେ କରେ ଦଇନି ମା, ଆସ ଆସ ବାରେ କରେ ଦଇନି। ମା ଗୋ ମୋର୍ ଜଗତର ଜନନୀ ମା, ମା ଗୋ ମୋର୍ ଜଗତର ଜନନୀ ଗୋ, ଆସ ଆସ ବାରେ କରେ ଦଇନି ମା, ଆସ ଆସ ବାରେ କରେ ଦଇନି। ଆର୍ ମନ୍ଦାର ଫୁଲେ ତୋର ବଡ଼ା ଦରମା, ଯତନେ ଗୁଥିଛେ ମାଲା, ଆର୍ ଚୁଆ ଚନ୍ଦନ ଆର୍ କଦଳୀ ନଡ଼ିଆ ତାର ସାଙ୍ଗେ ଧୂପ ଗୁଗୁଲ। ମନ୍ଦାର ଫୁଲେ ତୋର ବଡ଼ା ଦରମା, ଯତନେ ଗୁଥିଛେ ମାଲା, ଆର୍ ଚୁଆ ଚନ୍ଦନ ଆର୍ କଦଳୀ ନଡ଼ିଆ ତାର ସାଙ୍ଗେ ଧୂପ ଗୁଗୁଲ। ଆନିଛେ ମୁଇଁ ମହାନଦୀର ପାନି ଗୋ, ଆନିଛେ ମୁଇଁ ମହାନଦୀର ପାନି ମା, ପୂଜା କର୍ମି ମା ତୋର ମନକେ ଜାନି ମା, ପୂଜା କର୍ମି ମା ତୋର ମନକେ ଜାନି। ଆର୍ ଦୁନିଆ ମାନୁଛେ ମା ବଲି ତତେ ମା ଗୋ ମୋର୍ ଦୟାମୟୀ, ଆର୍ ସୁଖ ଦୁଃଖ ଭରା ମାୟା ଦୁନିଆଥି ସବକର ଆସରା ତୁଇ। ଦୁନିଆ ମାନୁଛେ ମା ବଲି ତତେ ମା ଗୋ ମୋର୍ ଦୟାମୟୀ, ଆର୍ ସୁଖ ଦୁଃଖ ଭରା ମାୟା ଦୁନିଆଥି ସବକର ଆସରା ତୁଇ। ନାଇଁ ଭୁଲି ଯିବୁ ଜାନି ଜାନି ମା, ନାଇଁ ଭୁଲି ଯିବୁ ଜାନି ଜାନି ଗୋ, ଆସ ଆସ ବାରେ କରେ ଦଇନି ମା, ଆସ ଆସ ବାରେ କରେ ଦଇନି। ମା ଗୋ ମୋର୍ ଜଗତର ଜନନୀ ଗୋ, ମା ଗୋ ମୋର୍ ଜଗତର ଜନନୀ ମା, ଆସ ଆସ ବାରେ କରେ ଦଇନି ମା, ଆସ ଆସ ବାରେ କରେ ଦଇନି।
ବହୁତ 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 ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର ଲାଗିଲା ଗୀତ।
ଆଜ୍ଞା, Thank you sir.
ବହୁତ ବଢ଼ିଆ ଆଜ୍ଞା। ଆଉ ଯେହେତୁ ଏଇଟା ଫୋନ୍ ଇନ୍ କାର୍ଯ୍ୟକ୍ରମ, ଆଜି ଆମର ସାଙ୍ଗେ ଜଣେ ଶ୍ରୋତା ଯୋଡ଼ିଛନ୍।
ଆଜ୍ଞା ଆଜ୍ଞା, ହଁ, ଠିକ୍ ଅଛି, ଦେଖମା।
ଦେଖମା ଫାଷ୍ଟ କଲ୍ରେ କିଏ ଯୋଡ଼ିଛନ୍। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ହଁ ସାର୍ ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର। ଭଲ ଅଛନ୍ ଆଜ୍ଞା?
ନମସ୍କାର ସାର୍। ଆଚ୍ଛା, ହଁ ଭଲ ଅଛି ସାର୍। ଆପଣ କିଏ କହୁଛନ୍?
ଆଜ୍ଞା,
କିଏ କହୁଛନ୍ ସାର୍ କହୁନ୍?
ମୁଇଁ ସାର୍ ବାସୁଦେବ ବଗର୍ତ୍ତୀ କହୁଥିଲି ସାର୍।
ଆଚ୍ଛା, କେନ୍ ଗାଁରୁ କହୁଛନ୍?
ମୁଇଁ ବେଲମାଲିରୁ କହୁଛେ ସାର୍, କୁଇଟଲା ବ୍ଲକ।
ଆଚ୍ଛା, ବହୁତ ଖୁସିର କଥା, ଆଜି ଆମର ସାଙ୍ଗେ ଫୋନ୍ ଇନ୍ କାର୍ଯ୍ୟକ୍ରମରେ ଡଣ୍ଡ ଜଗତର ସୁପରଷ୍ଟାର ଯଶୋବନ୍ତ କୁମାର ଅଛନ୍।
ଆଜ୍ଞା।
କାଣା କହିବାର୍ ଲାଗି ଚାହିଁବା ତାଙ୍କୁ କହୁନ୍।
ମୁଇଁ ବହୁତ ଦିନ ଅପେକ୍ଷା କରିଥିଲି ଆଜ୍ଞା, ଯଶୋବନ୍ତ ଆଜ୍ଞା ସାଙ୍ଗେ ଟିକେ କଥା ହେବାର୍ ଲାଗି। ଆର୍ ତାଙ୍କର ମୁଇଁ ବହୁତ ବଡ଼ ଫ୍ୟାନ୍ ବି।
ନିହାତି ନିହାତି ଆଜ୍ଞା,
ଆରୁ ତାଙ୍କ ସାଙ୍ଗେ ଟିକେ କଥା କରାବେ।
ନିହାତି ଭାବେ ଆପଣଙ୍କର ଆଶା ପୂର୍ଣ୍ଣ ହେଇଛି ବୋଲି ଧରାଯିବା। ଆଉ ସାର୍ ଅଛନ୍ ଆମର ପାଖେ, କଥା ହୁଅନ୍ତୁ ଆମ ସାଙ୍ଗେ।
ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଆଉ ଭଲ ଅଛନ୍ ଆଜ୍ଞା?
ହଁ, ଭଲ ଭଲ, ସବୁ ଭଲ।
ହଁ ହଁ
ଆପଣ ଭଲ ଅଛନ୍?
ହଁ, ଭଲ ଅଛେ ସାର୍।
ଘରେ ସବୁ ଭଲ?
ସମସ୍ତେ ଭଲ ଅଛନ୍। ଆପଣଙ୍କର ଘରେ କେନ୍ତା, ସମସ୍ତେ ଭଲ ଅଛନ୍ କହୁନ୍?
ଆମର ଆଡ଼େ ବି ସବୁ ଭଲ ଅଛି ଆଜ୍ଞା। ଆରୁ ପ୍ରୋଗ୍ରାମ ପାତି ସବୁ ଠିକ ଚାଲିଛି ସାର୍?
ହଁ, ପ୍ରୋଗ୍ରାମ୍ ଚାଲିଛେ ଏବେ ତ, ତାପରେ କୋଭିଡ଼ ଲାଗି ଫିର୍ ଟିକେ କଣ୍ଟ୍ରୋଲ ହେଇছে।
ଆପଣଙ୍କର ଭିଡ଼ିଓ ମାନେ ଆପଣଙ୍କର ଭିଡ଼ିଓ ମାନେ ମୁଇଁ ବହୁତ ଦେଖସି ଆର୍ ବହୁତ ଲାଇକ୍ ଲାଗ୍ସି ଆପଣଙ୍କୁ ମତେ।
ଆଜ୍ଞା, ଧନ୍ୟବାଦ ଅଶେଷ ଅଶେଷ।
ଆରୁ ମୁଇଁ ଦଣ୍ଡ ତାମାନେ ଦଣ୍ଡ ପ୍ରତି ମୋର ବହୁତ ଆଗ୍ରହ।
ଆଜ୍ଞା।
ଦଣ୍ଡ ପ୍ରତି ମୋର ବହୁତ ଆଗ୍ରହ। ଆଉ ଆକ୍ଚୁଆଲି କାଲି ଗୋଟେ ଭିଡ଼ିଓଟେ ମୁଇଁ ଦେଖୁଥିଲି ରାତିରେ।
ହଁ, କେନ୍ ଭିଡ଼ିଓ କହୁନ୍ ଆଜ୍ଞା?
କାଲି ଗୋଟେ ଭିଡ଼ିଓଟେ ଦେଖୁଥିଲି ଆମର ସନାତନ ଆଜ୍ଞାଙ୍କର।
ହଁ
ଆର୍ ଆଗରୁ ମୁଇଁ ଥରେ ଦୁଇଥର ଦେଖିଛେ, ସେ ଜିନିଷ ଶୁଣିଛେ ବି ଅଲଗା ଭିଡ଼ିଓ ମାନଙ୍କୁ ବି।
ହଁ ହଁ, କହୁନ୍।
ଆର୍ କାଲି ସେ ଆଜ୍ଞା କହୁଥିଲେ ଯେ ହେଇଛେ ଅନ୍ଧାର ଲାଗୁଛେ ଡର ଗୀତଟା ଆକ୍ଚୁଆଲି କାହାରଟା? ସେ ଆଜ୍ଞା କହୁଛନ୍ ଯେ ଯଶୋବନ୍ତ ମୋର ଗୀତଟା ଚୁରେଇଛନ୍ ବୋଲିକରି। ସେଟା ଆକ୍ଚୁଆଲି ସେଠି ରହସ୍ୟ କାଣା ଆର୍ କାଣା ଆକ୍ଚୁଆଲି ଆମେ ତ ମୁଇଁ ବି ଜାନବାକେ ଚାହୁଁଛେ। ଆର୍ ଆମର ଆଉ ବି ଆପଣଙ୍କର ଯେନ୍ ଫ୍ୟାନ୍ ମାନେ ଅଛନ୍, ଆମର ଦଣ୍ଡ ଯେତେ ଦେଖୁଛନ୍ ଦଣ୍ଡର ଫ୍ୟାନ୍ ମାନେ ଅଛନ୍, ସେମାନେ ବି ଜାନବାକେ ଚାହୁଁଛନ୍।
ହଁ ହଁ,
ତ ଏଇ ବିବାଦଟା ବହୁତ ଦିନରୁ ଲାଗି ଆସିଛେ।
ଆଜ୍ଞା।
ମୁଇଁ ବି ପ୍ରକୃତରେ ଜାଣବାର୍ ଲାଗି ଚାହୁଁଥିଲି, କିନ୍ତୁ ମୁଇଁ ନାଇଁ ଚାହୁଁଥିଲି ପଚରାବାର୍ ଲାଗି। ଯେହେତୁ ଆପଣ ପଚରାଲେ, ନିହାତି ଭାବେ ଆଜି କାର୍ଯ୍ୟକ୍ରମରେ ଜାଣମା।
ହଁ ଆଜ୍ଞା, ଏଇଟା ଆକ୍ଚୁଆଲି ସବେ ଜାନବାକେ ଚାହୁଁଛନ୍, ମୁଇଁ ଏକଲା ବୋଲି ନୁହେଁ। ଏଇ ଜିନିଷଟା ବହୁତ ଭିଡ଼ିଓରେ ବି ଆମେ ଦେଖୁଛୁ, ସବୁବେଳେ ଭିଡ଼ିଓ ମାନେ ଦେଖୁଛୁ କି ନାଇଁ
ଆଜ୍ଞା,
ଆଜ୍ଞା,
ବୋଇଲେ ସେ ଜିନିଷ ଦେଖୁଛୁ ବୋଲେ ସେଥିର୍ଲାଗି କହୁଥିଲି ସାର୍।
ଆପଣଙ୍କର କହିବାର ହିସାବରେ ହେଇଛେ ଅନ୍ଧାର ଗୀତ ମାନେ ରାଇଟର କିଏ ବୋଲିକିରି?
ହଁ, ଆକ୍ଚୁଆଲି ତାପରେ ସେଟା ରହସ୍ୟ କାଣା ସେ ସବୁବେଳେ ତ କହୁଛନ୍ ନା।
ଠିକ୍ ଅଛେ, ଯଶୋବନ୍ତ ସାର୍ଙ୍କ ଠାରୁ ଏବେ ଜାଣମା।
ଠିକ୍ ଅଛେ, ଶୁଣି ନଉନ୍ ଆଜ୍ଞା, ଯେହେତୁ କଥାଟା ବାହାରି ଯାଇଛେ।
ସାର୍।
ତାପରେ ସେଇ ଆଜ୍ଞା ବି ବାର ବାର ବାରମ୍ବାର ଯେତେବେଲେ କହୁଛନ୍ କି ଯଶୋବନ୍ତ ମୋର୍ ଗୀତକେ ଚୋରେଇ ନେଇଛନ୍ କି ଆଉ ବି କିଛି କହୁଛନ୍, ତ
ଠିକ ଅଛି।
ଆଗ ଗୋଟେ ଭିଡ଼ିଓ ଦେଖିଥିବେ କି ନାଇଁ ଆପଣ ମୁଇଁ କହି ନାଇଁ ପାରେ। ମୁଇଁ ଗୋଟେ ସର୍ଟ ଭିଡ଼ିଓଟେ ଛାଡ଼ିଥିଲି ଯେ ମୁଇଁ ପ୍ରମାଣ ସହିତ ଆପଣମାନଙ୍କୁ ଦେଖାମି, ପ୍ରୁଫ୍ ସହିତ ଗୋଟେ ଭିଡ଼ିଓରେ ବୋଲିକିରି ଇଣ୍ଟରଭ୍ୟୁଟେ କର୍ମି ବୋଲି କହିଥିଲି ଦର୍ଶକ ବନ୍ଧୁମାନଙ୍କୁ। ଆଉ ଆଜି ମୁଇଁ ପ୍ରମାଣ ସହିତ ସେ ଭିଡ଼ିଓ ଦେଖାବାର୍ ଲାଗି କିମ୍ବା ସେଥି ରାଇଟର୍ କିଏ ଆଉ ଗୀତ ଚୁରା ହେଇଛି କାଣା ହେଇଛି, ମୁଇଁ ଡାଇରେକ୍ଟଲି ଆପଣମାନଙ୍କର ପାସ୍କେ ଆସିଛେ ଯେ ସେ ଗୀତ ବାବଦରେ କିଛି କହିବାର୍ ଲାଗି।
ତ ଗୀତଟା ଯେତେବେଳେ ବନିଥିଲା ଆପଣ ସେଥିରେ କଣ୍ଠଦାନ କରିଛନ୍, ଆଉ ରଚନାରେ ଏନ୍ତାକି ସନାତନ ରନାଙ୍କର ନାଁ ବି ଅଛେ।
ଆଜ୍ଞା, ହଁ ଆଜ୍ଞା, ମୋର ଭଏସ୍ ଅଛି। ନା ଦେଇଥିଲି, ମାନେ ଯେହେତୁ ଦେଖୁନ୍, ମୁଇଁ ଯେତେବେଲେ ଡଣ୍ଡ ଷ୍ଟାର୍ଟିଂ କଲି, ମୋର ଡଣ୍ଡ ନାଚବାର୍ ନାଇଁ ଥାଇ ଏନ୍ତା। ମୋତେ ସେମାନେ ଡଣ୍ଡ ଲାଇନ୍କେ ଆନିଥିଲେ, ମାନେ ଏନ୍ତା କହିଥିଲେ ଯେ ଗୋଟେ ତୁମର ଯେହେତୁ ଭଏସ୍ଟା ଭଲ୍ ଅଛେ, ତୁମେ ଡଣ୍ଡ କଳାରେ ଆମର ଯେନ୍ଟାକି ରାମଚନ୍ଦ୍ର ସୁନା ଆଜ୍ଞା ଗୁରୁ, ଯିଏକି ଖରଜୁରାର ମୋର୍ ଗୁରୁ, ସେଟା ତାଙ୍କର ପାର୍ଟିରେ ମୁଇଁ ନାଚୁଥିଲି ମାତୃଶକ୍ତି ଡଣ୍ଡରେ। ତ ସେମାନେ ସେଇ ଆଜ୍ଞାଙ୍କ ଆନିକରି ମୋତେ ମିଶେଇ ଦେଇଥିଲେ, ସନାତନ ଆଜ୍ଞା ଯେନ୍ଟାକି। ଆଉ ମୁଇଁ ଗୁରୁ ବୋଲିକରି ତାଙ୍କୁ ମୋର୍ ଦିଟା ଦର୍ଜା ଦେଇଥିଲି, ଗୁରୁଙ୍କର ଦର୍ଜା। ଆଉ ତାଙ୍କର୍ ଲାଗି ବୋଲିକରି ମୁଇଁ ଡଣ୍ଡ ନାଚିଛେଁ। ହେଲେ ଏତ୍କି ନୁହେଁ ସେ ସେମାନେ ମୋତେ ହାତ ଧରିକରି କିଛି ନାଇଁ ଶିଖେଇ, ଯେହେତୁ ତାଙ୍କର୍ ଲାଗି ମୁଇଁ ଡଣ୍ଡ ନାଚିଛେଁ, ସେ ଆଜ୍ଞାଙ୍କର୍ନେ ମିଶିଛେଁ, ତାଙ୍କୁ ମୁଇଁ ଗୁରୁ ବୋଲି ସମ୍ମାନ କର୍ସି କିମ୍ବା ଗୁରୁର ଦର୍ଜା ଦେଇଛେଁ। ହେଲେ ଇନେ ଗୋଟେ ଏନ୍ତା ଟପିକ୍ଟେ ଅଛେ ଯେ ଆଜ୍ଞା, ଗୁରୁମାନେ ଏନ୍ତା ବି ଅଛନ୍ ଯେ ଉପରକେ ଚଢ଼େଇ ଦେସନ୍ ଆର୍ ବନ୍ଧୁ କାଟି ଦେସନ୍ ବୋଲିକରି ମୁଇଁ ଆଜି ଫାଷ୍ଟ ଜାଣିଲି। ଏଇଟା ବହୁତ ଦିନ ଜାଣିଛେ, ହେଲେ ବି ଗୁରୁ ବୋଲି ସମ୍ମାନ କରି କରି ମୁଇଁ କିଛି ନାଇଁ କହି ଏପର୍ଯ୍ୟନ୍ତ। ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛେ, ବେଶୀ ବେଶୀ ବଦନାମ କରି ଚାଲିଛନ୍, ତ ଆଜି ମୁଇଁ ଆସିଛେ ଦର୍ଶକ ବନ୍ଧୁମାନଙ୍କ ନିକେ ପ୍ରମାଣ ସହିତ ପୁରା ଗୀତ ରାଇଟର କିଏ ଆଉ ଗୁରୁ କେନ୍ତା, ଅରିଜିନାଲ ରାଇଟରଟା କିଏ।
କିଏ ଅରିଜିନାଲ ରାଇଟରଟା କିଏ ଆକ୍ଚୁଆଲି?
ତ ଠିକ୍ ଅଛେ, ଦର୍ଶକ ବନ୍ଧୁମାନଙ୍କୁ ସେଥିର୍ ଭିଡ଼ିଓ ଆପଣମାନଙ୍କୁ ପ୍ରମାଣ ସହିତ ପୁରା ଦେଖେଇ ଦେବାର୍ ଲାଗି ଆଜି ଆସିଛେ, ଆଉ ସେ ପ୍ରମାଣଟା ଦେଖିନେମା।
ବେଲେ ମତେ ହେଲା ଉଚୁର ଏ ମାମୁଁ ଗୋ ମୋର, କେନ୍ତା କରି ମୁଇଁ ଏକଲା ଯିମି ନେଇ ଛାଡ଼ ଗୋ ଖଣ୍ଡେ ଦୂର। ନାଇଁ ଯେତେ ପିଲା କେତେ ଜିନିଷ ପତ୍ର ରାତି ବେଲେ ଜାଣିଛୁ?
କାଣା କେ ଡରୁଛ, କାଣା କେ? ହେଟା ବି ସତ୍ କଥା ଯେ ନେଇ ଡର, ନେଇ ଡର।
ସତେ?
ହଁ।
କେନ୍ତା କରି ମୁଇଁ ଏକଲା ଯିମି ନେଇ ଛାଡ଼ ଗୋ ଖଣ୍ଡେ ଦୂର। ରସିଆ ପିଲାମାନେ ଗୋ ରହିଛି ସଣ୍ଟାକି, ଏ ରାଧା ରାଧା ବୋଲି ମାରି ଦେସନ୍ ଆଖି। ରସିଆ ପିଲାମାନେ ଗୋ ରହିଛି ସଣ୍ଟାକି, ଏ ରାଧା ରାଧା ବୋଲି ମାରି ଦେସନ୍ ଆଖି। ଆଖିର କଜଲ ଦିଶେ ଡାଉଲ, ଆଖିର କଜଲ ଦିଶେ ଡାଉଲ, ଏ ମାମୁଁ ଗୋ ମୋର, କେନ୍ତା କରି ମୁଇଁ ଏକଲା ଯିମି ନେଇ ଛାଡ଼ ଗୋ ଖଣ୍ଡେ ଦୂର।
ସାର୍, ଆପଣଙ୍କର କହିବାର ହିସାବରେ ଆଉ ଆମେ ଯେନ୍ ଭିଡ଼ିଓ ବର୍ତ୍ତମାନ ଦେଖିଲା, ଭିଡ଼ିଓଟା ବହୁତ ପୁରୁଣା ଲାଗୁଥିଲା, ବହୁତ ପୁରୁଣା ସୁଟିଂ, ଆଉ ସେଥିରୁ ପୁରା ଭାବେ ସାଫ ସାଫ ଜଣାପଡ଼ିଲା ଯେ ସେ ରଚନାଟା ଭଗବାନ ସାହୁ କରିଛନ୍ ବୋଲିକିରି।
ଆଜ୍ଞା, ବହୁତ ପୁରୁଣା ଭିଡ଼ିଓ ଆଜ୍ଞା। ଭଗବାନ ସାହୁ ଆଜ୍ଞା।
ଆଚ୍ଛା, ଏଠାନେ ଗୋଟେ ପ୍ରଶ୍ନ ଉଠୁଛି, ଭଗବାନ ସାହୁ ରାଇଟର ରାଇଟ୍, କିନ୍ତୁ ଆପଣ ଯେତେବେଳେ ମାନେ ହେଇଛି ଅନ୍ଧାର ଗୀତଟା ରେକର୍ଡ଼ିଂ କଲେ, ସେନେ ସନାତନଙ୍କର ନାଁ କେନ୍ତା ଆସିଲା?
ଆଜ୍ଞା କହୁନ୍ ଆଜ୍ଞା। ହଁ, ମୁଇଁ ଆଜ୍ଞା ନାଇଁ ଜାନିଥାଇ ଜିନିଷଟା। ମୁଇଁ ଯେହେତୁ ତାଙ୍କୁ ଗୁରୁ ବୋଲି ମାନିଥିଲି, ଗୁରୁର ଦର୍ଜା ଦେଇଥିଲି। ଗୁରୁ ଗୋଟେ କେନ୍ତା ଲୋକଟେ ଯେ ସମସ୍ତେ ନାଇଁ ଜାନନ୍, ଯିଏକି ଅନ୍ଧାରରେ ଉଜ୍ଜଳ କରିପାରସି ତାର୍ ନାଁ ହଉଛେ ଗୁରୁ। ହେଲେ ଏନ୍ତା ଗୁରୁମାନେ ବି ଅଛନ୍ ବୋଲି ମୁଇଁ ନାଇଁ ଜାନିଥାଇ। ଆଉ ଏ ଡଣ୍ଡ ଦେଖିଲା ପରେ ଆଉ ମୋ ନାଁରେ ଏତେ ଅନ୍ୟାୟ ଅଭିଯୋଗ ଆଣିଲା ପରେ ମୁଇଁ ଜାଣିଲି। ତାଙ୍କର୍ ନାଁ ଦେଇଥିଲୁ ଆମେ, ତାଙ୍କର୍ ଫଟୋ ବି ଦେଇଥିଲୁ ଯେ ସନାତନ ରଣବିଡ଼ା ଆଉ ତାଙ୍କର୍ ଲିରିକ୍ସ ସେମାନେ ରାଇଟର୍ ସେମାନେ ବୋଲି ଦେଇଥିଲୁ। ମୁଇଁ ପରେ ପରେ ଜାଣିଲି କାହିଁ ଲାଗି ଆଜ୍ଞା ନ୍ୟାୟ ଆଉ ଅନ୍ୟାୟ, ନ୍ୟାୟ କେତେବେଳେ ଲୁକି ନାଇଁ ରହେ, ସତ୍ୟ ଘଟଣା କେତେବେଳେ ଲୁକି ନାଇଁ ରହେ।
ନିହାତି।
କଥାରେ ଗୋଟେ ଅଛେ, ସତ୍ୟ କି ଲୁଚିବ ଗୋପନ କାହିଁରେ, ଅଣ୍ଟିରେ କି ଲୁଚେ ନିଆଁ, ସତ୍ୟ ଆବରଣ ବିକଶି ଫୁଟିବ ବିସ୍ମିତ କରି ଦୁନିଆ। ଘରର ନିଆଁ ଆମେ ପନ୍ତେ ନେମା ଯଦି ଆଜ୍ଞା ନାଇଁ ଯାଏ କେତେବେଳେ। ନିଆଁଟା ଆମେ ଯେମିତି ବି ନେମା, କପଡ଼ାରେ ଯଦି ଲୁକେଇକି ନେମା, ଘର ନିଆଁ ଲୁକେଇକି ନେଲେ ତ ଯିବା ବୋଲିକରି ପୋଡ଼ିକରି ମରମା ବାଧ୍ୟ। ଏଇଟା ହେନ୍ତା ଜିନିଷ ଆଜ୍ଞା, ସତ୍ୟ କେତେବେଳେ ଲୁକେଇ ନାଇଁ ରହେ। ଆଉ ଆଜି ସେ ସତ୍ୟଟା ବାହାରି ପଡ଼ିଛି ଏଇଟା।
ତ ଗୁରୁ ହିସାବରେ ଆପଣ ତାଙ୍କୁ ସମ୍ମାନ ସହିତ ସହି ଦେଇଥିଲେ କେନ୍ତା ହେଇଥିଲା?
ମୁଇଁ ବହୁତଟେ ସହିଲି ଆଜ୍ଞା। ଆପଣ ଭିଡ଼ିଓ ମାନେ ବି ଦେଖୁଥିବେ, ବହୁତଟେ ଚ୍ୟାନେଲ୍ରେ ଅପଲୋଡ଼ ହେଇଛେ କି ଯଶୋବନ୍ତ ମୋର୍ ଗୀତକେ ଚୋରି କରିଛେ, ଯଶୋବନ୍ତ ଗୋଟେ ଚୋରଟେ, ଏନ୍ତାଟେ ସେନ୍ତାଟେ ବହୁତଟେ। ହେଲେ ମୁଇଁ ଗୁରୁର ଦର୍ଜା ଦେଇଥିଲି, ଏତେ ଦିନ ପର୍ଯ୍ୟନ୍ତ ସହି ଆସିଥିଲି। ଆଉ ଗୋଟେ ଭିଡ଼ିଓ ଆପଣମାନେ ଆଜିକାଲି ଭିତରେ ଅପଲୋଡ଼ ହେଇଛେ ଦେଖିଥିବେ, ଯେନ୍ଟାକି ଆମର ଲଭଲି ଚ୍ୟାନେଲ୍ ନୀଲ ଏଇ ଚ୍ୟାନେଲ୍ରେ ଅପଲୋଡ଼ ହେଇଛେ, ଯେ ଡାଇରେକ୍ଟ କହିଛନ୍ ଯେ ଯଶୋବନ୍ତ ମୋର୍ ପାଦର ଧୂଲି ସାଙ୍ଗେ ସମାନ ନାଇଁ ସେ।
ତ ବାରମ୍ବାର ଆପଣଙ୍କ ଉପରେ ଚାର୍ଜ ହେଉଛି,
ବାରମ୍ବାର ବାରମ୍ବାର ଚାର୍ଜ ହଉଛେ, ଆଉ ସେମାନେ ବାରମ୍ବାର ବଦନାମ କରି ଚାଲିଛନ୍।
ଇ ପ୍ରକାର ନାଇଁ ହେବାର କଥା।
ନାଇଁ ହେବାର କଥା
ତ ଶିଷ୍ୟଟା ଯଦି ଗୁରୁକେ ଗୁରୁ ହିସାବରେ ମାନୁଛି, ତ ଆପଣଙ୍କର କହିବାର ହିସାବରେ ଗୁରୁ ବି ଶିଷ୍ୟକେ ସେ ପ୍ରକାର ସମ୍ମାନ ଦେବାର କଥା।
ମାନୁଛେ, ମାନବାର କଥା। ବାକି କାଁ କର୍ମା ଆଜ୍ଞା, ଏନ୍ତା ଗୁରୁମାନେ ଅଛନ୍ ଯେ ଶିଷ୍ୟକେ ଶିଖାସନ୍, କିଛି ବିଦ୍ୟା ଦେସନ୍, ବାକି ସେ ଶିଷ୍ୟ ଯଦି ଉପରକେ ଉଠିଗଲା ବନ୍ଧୁ କାଟବାର୍ ଲାଗି ଚେଷ୍ଟା କରସନ୍। ଏଇଟା ହେନ୍ତା ଗୁରୁ ସନାତନ ରଣବିଡ଼ା ଯେନ୍ଟା ଆମର ଆଜ୍ଞା।
ଯେ ବାରମ୍ବାର ଇ ହେଇଛେ ଅନ୍ଧାର ଗୀତର ଉପରେ କାଁ କରି ଏତ୍କି ରହସ୍ୟ ମାନେ ବିବାଦଟା ଚାଲିଛି?
ବିବାଦଟା ମାନେ ନାଇଁ ଆସ୍ତା ଆଜ୍ଞା। ଦେଖୁନ୍, ଏଥିରେ ବହୁତ ଚକ୍ରାନ୍ତ ଅଛି ଏଇ ଭିତରେ। ଆର୍ ଗୋଟେ କଥା ଆଜ୍ଞା ଆଜି କହିଦେଉଛେ ମୁଇଁ ଖୋଲିକରି ଆପଣଙ୍କୁ, ସେଥି ପ୍ରମାଣ ବି ଦେମି ଯେ ମାତୃଶକ୍ତି ଯଶୋବନ୍ତ ଛାଡ଼ବାର କାରଣ ହେଉଛି କେବଳ ସନାତନର ଲାଗି, କେବଳ ସନାତନ ରଣବିଡ଼ା।
ଆଜ୍ଞା।
ସେଥି ରେକର୍ଡ଼ିଂ ବି ମୋର୍ ପାଖେ ଅଛି। ଯେତେବେଲେ ଆମର ବିପିନ ଜାଲ ଆଜ୍ଞାଙ୍କର ସାଙ୍ଗେ ସନାତନ ଆଜ୍ଞା ନାଚୁଥିଲେ, ତାପରେ ସେନୁ କାଁ କାଁ ଡିସ୍ପ୍ୟୁଟ୍ ହେଇକରି ସେମାନେ ଝାମେଲା ହେଇକରି ସେମାନେ ଅଲଗା ଅଲଗା ହେଇକରି ଦୁଇ ଜଣ, ସେତି କିଛି ଆମର ଏଇଟା ନାଇଁନ। ତାପରେ ଯେତେବେଲେ ବିନ୍ଧ୍ୟବାସିନୀ ପାର୍ଟି ଷ୍ଟାର୍ଟ କଲେ ପ୍ରୋଗ୍ରାମ୍, ନୂଆ ପାର୍ଟି ବାଧ୍ୟ କମ୍ କମ୍ ଚାଲବା। ତାପରେ ମାତୃଶକ୍ତି ଆମର ଭଗବାନଙ୍କର ଦୟାରୁ ହାଇଲାଇଟ୍ ଥିଲା, ଦର୍ଶକ ବନ୍ଧୁମାନେ ବହୁତ ପ୍ୟାର ଦେଉଥିଲେ ଆଉ ଦେଇ ବି ଚାଲିଛନ୍। ଏନ୍ତା ସବୁ ପାର୍ଟିକେ ଏନ୍ତା ପ୍ୟାର ଦଉନ୍, ମୋର ଅନୁରୋଧ କରୁଛେଁ।
ଡଣ୍ଡ କଳାଟା ବି ବଞ୍ଚିକି
ଡଣ୍ଡ କଳାଟା ବି ବଞ୍ଚିକି ରହୁ, ସମସ୍ତେ କଳାକାର ସମସ୍ତଙ୍କ ଲାଗି ସମାନ। ତ ଯେତେବେଲେ ବିନ୍ଧ୍ୟବାସିନୀ ପାର୍ଟି ଯେତେବେଲେ ପ୍ରୋଗ୍ରାମ୍ କମ୍ ପାଇ ବସିଲେ, ମୋତେ ଚିନ୍ତା କଲେ ଯେ ତାମାନେ ମାତୃଶକ୍ତି ପାର୍ଟିରୁ କେନ୍ତା କରି ହଟାବାର୍ ଲାଗି ଭିତରେ ଭିତରେ ଚକ୍ରାନ୍ତ କଲେ ହଟାବାର୍ ଲାଗି। ଆଉ ତାପରେ ଲାଷ୍ଟରେ ମୋତେ ଫୋନ୍ କଲେ ଯେ ମୁଇଁ ଅଲଗା ହେଲିନ ବିପିନ ଜାଲ ଆଜ୍ଞାଙ୍କର୍ନୁ, ଆଉ ତୁମେ ବି ସେନୁ ପଲେଇ ଆସ, ଆମେ ଗୋଟେ ପାର୍ଟିଟେ କର୍ମା ବୋଇଲେ। ତ ମୁଇଁ ଭାବିଲି ଯେହେତୁ ଗୁରୁ ମୋତେ ଏନ୍ତା ଦର୍ଜାଟେ ଦେଇଛନ୍ ଶିଷ୍ୟ ବୋଲିକରି, ଆଉ ରାମଚନ୍ଦ୍ର ସୁନା ଆଜ୍ଞା ଯେନ୍ଟା ତାଙ୍କର ପାଦ ତଳେ ମୋର କୋଟି କୋଟି ଦଣ୍ଡବତ କିମ୍ବା ନମସ୍କାର, ସେମାନେ ମୋତେ ନିଜର ପୁଅ ଲେଖାନ୍ ଭାବସନ୍ ଆଉ ଭାବିଛନ୍ ବି। ମୁଇଁ ବି ତାଙ୍କୁ ମୋର ଗୁରୁ କିମ୍ବା ବାପା ବୋଲିକରି ଭାବସିଁ ଏପର୍ଯ୍ୟନ୍ତ ବି। ହେଲେ ଯେତେବେଲେ ମୁଇଁ ନାଇଁ କହିଲି, କେନ୍ତା କରି ଆସିପାରମି ଆଜ୍ଞା? କୌଣସି ଭୁଲ ନାଇଁ ଦେଖବାର୍ ତ ଗୋଟେ ପାର୍ଟିରୁ ଆସି ନାଇଁ ପାରେ।
ନାଇଁ ଛାଡ଼ିକି ନାଇଁ ଆସିବ।
ମୋର୍ ବିଶ୍ୱାସରେ ଏତେ ବଡ଼ ଯେହେତୁ ପାର୍ଟିଟି ଚାଲିଛେ, ସେନୁ ଯେତେବେଲେ ନାଇଁ ଆସିଲି ମୁଇଁ, ତାପରେ ରେକର୍ଡ଼ିଂ କଲୁ ଆମେ ହେଇଛେ ଅନ୍ଧାର ଲାଗୁଛି ଡର। ମୁଇଁ ପଚରାଇଥିଲି ସନାତନ ଆଜ୍ଞାକୁ, ସେ ରେକର୍ଡ଼ିଂ ବି ମୋର୍ ପାଖେ ଅଛେ, ହଁ କହିଥିଲେ। ତ ଯେତେବେଲେ ତାଙ୍କର୍ ପାର୍ଟିକେ ମୁଇଁ ନାଇଁ ଗଲି, କୁନା ତାଙ୍କର୍ ପାର୍ଟିକେ ଯେତେବେଲେ ଆସିଲି, ସେମାନେ ଗୋଟେ ଚକ୍ରାନ୍ତ କଲେ ଯେ ମୋତେ ନାଇଁ ପଚରେଇ ଯଶୋବନ୍ତ ଚୋରି କରିକିରି ଗୀତଟା ଗାଇଛେ ବୋଲିକରି କହିଲେ। ଗୀତ ଯେତେବେଲେ ମିଲିୟନ୍ କ୍ରସ୍ କଲା, ତାପରେ ସେଇ ଅଭିଯୋଗଟା ଆଣିଲେ। ଯଦି ତାଙ୍କର୍ ଗୀତ ହେଇଥିତା କାଣା କି ଗୋଟେ ବାପର ସନ୍ତାନ ଯଦି ହେଇଥିତେ, ଆଜି ମୋତେ ଏତେ ଖରାପ ଲାଗୁଛି, ସେଥିର୍ଲାଗି ମୁଇଁ କହୁଛେଁ, ଆପଣମାନେ କ୍ଷମା ମାଗିକରି ଆପଣମାନଙ୍କୁ ମୁଇଁ କହୁଛେଁ। ଏପର୍ଯ୍ୟନ୍ତ ମୁଇଁ କିଛି ନାଇଁ କହିଥାଇ ତାହେଲେ ଭିଡ଼ିଓରେ କିମ୍ବା କିଛି ନାଇଁ କହି, ଯିଏ ବି ମୋତେ ଯେନ୍ତା ଦୋଷ ଦଉ ବି ଜାଣ, ବାକି ମୁଇଁ ପ୍ରମାଣ ରଖିକରି ବି ଏପର୍ଯ୍ୟନ୍ତ ମୁଇଁ ଚୁପ୍ରେ ଥିଲି। ହେଲେ ସେଇ ଟାଇମ୍ରେ ମୋତେ କେସ୍ କରିପାରିଥିତେ, ମୋର୍ ଗୀତ ତୁଇ କାଁ କରି ଗାଇଲୁ କି କାଣା ବୋଲିକରି।
ବର୍ଷ ବର୍ଷ ଧରି।
ବର୍ଷ ବର୍ଷ ପଲେଇଗଲା ଗୀତ, 5 ମିଲିୟନ୍ 4 ମିଲିୟନ୍ ଯେତେବେଲେ କ୍ରସ୍ କରିଗଲା ଗୀତ, ତାପରେ ଜଲନ ହେଲା କିମ୍ବା ଏନ୍ତା ଅହଙ୍କାର ତ ଚାଲିଯାଏ ଆଜ୍ଞା, ମଣିଷ ଅହଙ୍କାର।
ଇ ଗୀତ ଲାଗି ଯେହେତୁ ଏତେ ବାଦ ବିବାଦ ଲାଗି ଆସିଛେ, ଆଉ ଇ ଗୀତରୁ ହିଁ ଯଶୋବନ୍ତ କୁମାର ସୁପରଷ୍ଟାର ହେଇଛନ୍, ତ ସେ ଗୀତ ଆଜିକା ଏ କାର୍ଯ୍ୟକ୍ରମରେ ଟିକେ ଆପଣଙ୍କର ମୁହଁରୁ ଶୁଣିଲେ ଭଲ ଲାଗତା।
ଆଜ୍ଞା, ଆଜ୍ଞା, ଠିକ୍ ଅଛି ଆଜ୍ଞା। ଆଉ ଗୋଟେ ପ୍ରଶ୍ନ ଉଠୁଛେ ଯେ ଜଣେ ଯଦି ଜଣେକେ ବେଶୀ ଯେତେ ଘୃଣା କରୁଛେ ସେ ଉପରକେ ଯାଉଛେ, ସେ ଆଜ୍ଞା ସେଟା ଭାବି ନାଇଁ ପାରବାର୍। ଠିକ୍ ଅଛେ। ଆଉ ମୁଇଁ ଏ ପର୍ଯ୍ୟନ୍ତ ମୁଇଁ ଚୁପ୍ ପଡ଼ି ଥିଲି ଯେ ଆଜ୍ଞା, ଏନେ ଗୋଟେ କଥା ଅଛେ, ଯେ ଜଣେକେ ବେଶୀ ଯଦି ଘୃଣା କରୁଛେ ସେ ଭଗବାନ ତାଙ୍କେ ହିଁ ସାଥ ଦେସନ୍ ସେ ଆଗକେ ଉଠବାର୍ ଲାଗି।
ନିହାତି ନିହାତି।
ଆଉ ମୁଇଁ ଏଥିର୍ଲାଗି ଖୁସି ଆଉ ଚୁପ୍ ପଡ଼ିକରି ଥିଲି ଯେ ମୁଇଁ କିଛି ବି ନାଇଁ କହୁଥାଇ, ପ୍ରମାଣ ଥାଇକରି ବି ମୋର୍ ପାଖେ। 2 ନମ୍ବର ମୁଇଁ ଗୁରୁଙ୍କର ଦର୍ଜା ଦେଇଥିଲି, ସେଥିର୍ଲାଗି ମୁଇଁ କିଛି ନାଇଁ କହୁଥାଇ। ଏନେ ଗୋଟେ ପଦ ଉଠୁଛି ଯେ ଯଦି କୁକୁର ଚାବୁଛେ ଋଷିକି ଆଜ୍ଞା, ଋଷି କେତେବେଲେ ଚାବବାର୍ ଇଟା ନାଇଁ କରନ୍। ହେଲେ ଋଷି ଯଦି ଉଭରିଲେ ବୋଇଲେ ଆଜ୍ଞା ଭିଡ଼ିଓରେ ଯେନ୍ତା ହଉଛନ୍ ଯେ ସନାତନ ଆଜ୍ଞା ସେଟା କହିଲେ ନାଇଁ ସରେ, ସେ ପିତାଶୀ ଦେବତା ଲାଗଲା ଯେନ୍ତା ତାଲି ମାରିକରି ଛୁଆମାନେ ଯେତେବେଲେ ଲାଗସନ୍ ହେନ୍ତା ହଉଛନ୍। ମୁଇଁ କାଲି ଗୋଟେ ଭିଡ଼ିଓ ଦେଖିଲି, ହେନ୍ତା ହେବାଟା ଭୁଲ ଆଏ। ଆଉ ସେଥିର୍ଲାଗି ମୁଇଁ ଆଜି ଆସିଲି ଯେ ପ୍ରମାଣ ଦେଇକରି କିଛି କହିବାର୍ ଲାଗି। ଆଉ ମୁଇଁ ବହୁତ ଖୁସି, ସେମାନେ ଯେତେ ବଦନାମ କରୁଛନ୍ ସେ ଗୀତକେ ନେଇକରି, ସେ ଗୀତ ଆହୁରି ମିଲିୟନ୍ ପାର କରୁଛେ, ସେ ଗୀତ ଚଲୁଛି। ଆଉ ଦର୍ଶକ ବନ୍ଧୁ ମୋତେ ଏନ୍ତା ପ୍ୟାର ଦେଇ ଚାଲିଛନ୍, ମୁଇଁ କିଛି ନାହିଁ, ମୁଁ ଖୁସ୍ ଅଛେଁ। ଠିକ୍ ଅଛେ, ସେ ଗୀତ ପଦେ ଶୁଣିନେମା। ଆର୍ ବି ଗୋଟେ କଥା କହିଦେଉଛେ ଯେ ହେଇଛେ ଅନ୍ଧାରର ଭିଡ଼ିଓ ବି ବହୁତ ଜଲ୍ଦି ପଲେଇ ଆସ୍ବା, ଆଉଟଡୋର୍ ଭର୍ଜନ। ହେଇଛେ ଅନ୍ଧାର ଲାଗୁଛେ ଡର, ଆରେ ଗଲା ବେଲେ ମତେ ହେବା ଉଛୁର, ହେ ମାମୁଁ ଗୋ ମୋର, କେନ୍ତା କରି ମୁଇଁ ଏକେଲା ଯିମି ମୋର ମାମୁଁ ଗୋ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ଏତ୍କି ଥାଉ ଆଜ୍ଞା, ଟାଇମ୍ ବି ଆମର୍ ପାଖେ କମ୍ ଅଛି। ଠିକ୍ ଅଛି ଆଜ୍ଞା, ଗୀତ ତ ଆପଣମାନେ ଶୁଣିଲେ, ଆଉ ବହୁତ ଦିନ ହେଲା ଆପଣମାନେ ତ ଶୁଣୁଛନ୍ ଏଇ ଗୀତକେ, ଜାଣିଥିବେ ବହୁତ ପରିମାଣରେ। ଆଉ ଏଥିର ସଙ୍ଗୀତ ନିର୍ଦ୍ଦେଶନା ଯିଏକି ହେଉଛନ୍ ଚୈତନ୍ୟ ପାଇକ, ନାଟ୍ୟ ରଚନା କରିଛନ୍ ଆମର ଭଗବାନ ସାହୁ, ଆଉ ସହଯୋଗୀ ଅଛନ୍ ଭୂମିସୁତା ପ୍ରଧାନ। ଆପଣମାନେ ଭିଡ଼ିଓରେ ବି ଦେଖିପାରୁଥିବେ ଆଉ ଦେଖିବେ ବି, ପ୍ରମାଣ ସହିତ ଆପଣମାନଙ୍କୁ ଦେଇଦେଲି। ଆଉ ଗୋଟେ ଜିନିଷ ଆଜ୍ଞା, ଇ ଗୀତର ରଚନା ଯିଏ ହେଲେ ଆମର ଭଗବାନ ସାହୁ, ମୁଖଡ଼ାଟା ଯିଏ ବନାସି ଗୀତର ମେନ୍ ରହିସି ମୁଖଡ଼ା ଆଜ୍ଞା। ହେଲେ ସେଇ ଗୀତକେ କଲର୍ କରିକରି କିମ୍ବା କାଟି ଛାଟି କରି କିଛିଟା ୱାର୍ଡ଼ ଭର୍ତ୍ତି ଦେଇଛନ୍ ସନାତନ ଆଜ୍ଞା ଯେ ମୋର୍ ଗୀତ ବୋଲିକରି କହୁଥିଲେ, ଭୁଲ ଆଏ। କାହିଁ ଲାଗି ଜଣେ କନୁ ଆମେ ଗାଡ଼ି ଗୋଟେ ଚୁରେଇ ଆନ୍ମା ଆର୍ ତାର୍ ନମ୍ବର ପ୍ଲେଟ୍ ଚେଞ୍ଜ କରିଦେମା କିମ୍ବା କଲର୍ ମାରିଦେଲେ ସେ ଗାଡ଼ିଟା ନିଜର ନାଇଁ ହେଇଯାଏ, ଚେଚିସ୍ ନମ୍ବର ନାଇଁ ବଦଲେ ଆଜ୍ଞା।
ଗାଡ଼ିର ଓନର୍ ଚେଞ୍ଜ ନାଇଁ ହେଇଯାଏ।
ଚେଞ୍ଜ ନାଇଁ ହୁଏ। ଯେତେବେଲେ କି RTO ନେ ଚେକିଂ ପଡ଼୍ସି, ସେଟା ଜଣା ପଡ଼୍ସି। ହେନ୍ତା ଆଜ୍ଞା ଇ ଗୀତକେ କିଏ ଚୋରି କରିଛେ ଆର୍ କିଏ କାଣା ଯେ ଆପଣମାନେ ଜାଣିପାରୁଥିବେ ଇହାଦେ ପ୍ରମାଣ ଦେଖି ସାରିଲା ପରେ। ତବ୍ ବି ମୁଇଁ ଜାଣି ସାରିକରି ବି ମୁଇଁ ଗୁରୁର ଦର୍ଜା ଦେଇଥିଲି, ସେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ଛାଡ଼ୁଥାଇ କିମ୍ବା କିଛି ନାଇଁ କହୁଥାଇ। ହେଲେ ଜଣେ ବାର ବାର ଅନ୍ୟ ଅତ୍ୟାଚାର କଲେ ଆଉ କେତେ ସହିମୁ ଆଜ୍ଞା? ସେଥିର୍ଲାଗି ଆଜି କହିବାର୍ ଲାଗି ମୁଇଁ ବାଧ୍ୟ ହେଲି ଆର୍ ମୋର୍ ବିବେକ ବି ବାଧା ଦେଲା ମୋତେ।
ନାଇଁ, ଯାହା ବି ହଉ ଆପଣ ପ୍ରମାଣ ସହିତ ମାନେ ପ୍ରୁଫ୍ ସହିତ କହିପାରିଲେ।
ଆଜ୍ଞା, ଯେତେବେଲେ ଗୀତ ମିଲିୟନ ଚଲିଗଲା କିମ୍ବା ମୁଇଁ ତାଙ୍କର ପାର୍ଟିକେ ନାଇଁ ଗଲି ମାତୃଶକ୍ତି ଛାଡ଼ିକରି, ସେଥିର୍ଲାଗି ସେମାନେ ଅଭିଯୋଗ ଆଣିଲେ ମୋତେ ବ୍ଲେମ୍ କରବାର୍ ଲାଗି ଆଉ ଏନ୍ତା କରିଛନ୍। ଆଉ ମେନ୍ କାରଣ ହେଉଛି ଆପଣମାନଙ୍କୁ କହିଥିଲି ବି ଆର୍ ଫିର୍ ବି କହୁଛେ, ମାତୃଶକ୍ତି ଛାଡ଼ବାର୍ କାରଣଟା ହେଉଛି କେବଳ ସନାତନ ରଣବିଡ଼ାର ଲାଗି ଯଶୋବନ୍ତ ଆଜି ମାତୃଶକ୍ତି ଛାଡ଼ିଛନ୍, ଆଉ କିଛି ଅନ୍ୟ କିଛି ନାହିଁ। କାହିଁ ଲାଗି ଦେଖୁନ୍, ଏମାନେ ଚକ୍ରାନ୍ତ କରି ବସିଲେ ଭିତରେ ଭିତରେ। ଯେତେବେଲେ ମୁଇଁ ମିଟିଂ ଯିବାର୍ ଲାଗି ବାହାରିଲି, ମୋତେ ସନାତନ ରଣବିଡ଼ା ଫୋନ୍ କରିଥିଲି ଆଜ୍ଞା। ସେ ରେକର୍ଡ଼ିଂ ବି ଆପଣମାନଙ୍କୁ ଶୁଣିଦେମି। ସନାତନ ଆଜ୍ଞା ଫୋନ୍ କରିଥିଲେ ଯେ ତୁମେ ମିଟିଂକେ ନାଇଁ ଯାଅ, ତୁମକୁ ପିଟା ମରା କରିବେ, ବହୁତରେ ଝଗଡ଼ା ଝାଣ୍ଟି ହେବା, ତୁମକୁ ପିଟିବେ ବୋଇଲେ। କାହିଁ ଲାଗି ମୁଇଁ ତ ପାର୍ଟିରେ ନାଚୁଛେ ଏତେ ଏତେ ବର୍ଷ, କିଛି ନାହିଁ, ଆଉ ମୋତେ କାଁ ଥିଲା ପିଟିବେ? ମୁଇଁ ଏନ୍ତା ପଚରେଇଛେଁ ତ ସେମାନେ ବୋଇଲେ ନାଇଁ, ମୁଇଁ ଆଜି ସପନା ଦେଖିଲା ଲେଖାନ୍ ମୋତେ ଲାଗୁଛି, ଆଉ ମୁଇଁ ସତେ ଦେଖିଲା ଲେଖାନ୍ ଲାଗୁଛି, ଆଉ ତୁମେ ଜଣେ ଦୁଇ ଜଣକେ ଧରିକରି ଯାଅ, ତୁମକୁ ପିଟିବାର ଅଛି, ଏନ୍ତା ମୁଇଁ ସୁର ପାଇଛେଁ କହିଲେ।
ସେ ଅଡ଼ିଓ ବି ଅଛି।
ସେ ଅଡ଼ିଓ ବି ଅଛି, ତ ସେଟା ବି ଶୁଣେଇନେମା।
ସେ ଅଡ଼ିଓ ବି ଶୁଣମା।
ସେଟା ବି ଶୁଣେଇଦେମା।
ହ୍ୟାଲୋ।
ହଁ।
ନମସ୍କାର ଆଜ୍ଞା।
ନମସ୍କାର। କାହିଁ ଯିବ ଆଜି?
ଆଉ ପ୍ରୋଗ୍ରାମ ଅଛି, ଆଉ ମିଟିଂ କାଣା କର୍ମା ବୋଲୁଛନ୍।
ହୁଁ, ତ ହେଥିର୍ଲାଗି ଫୋନ୍ କଲି ହେଲା। ମୁଇଁ କେନ୍ତା ଇମୋସନ୍ରେ ଆଜି ତମକୁ ଫୋନ୍ କରିଛେ କି ତମେ ସେ କଥା ବୁଝି ନାଇଁ ପାର ହେଲା। ସେ କଥା ଛାଡ଼, ସେ କଥାକେ ମୁଇଁ ମାନସ ଚିହ୍ନ ପକାଲିନ, ବାକି ତମେ ସେ କଥା ଆଲୋଚନା ନାଇଁ କର। ମୁଇଁ ବି ସେଟା ରାଗରେ କାଣା କହିଲି ଆର୍ ତମେ ଯାହା କରିଛ କରିଛ, ମୁଇଁ ବି ଯାହା କରିଛ କରିଛ। ବାକି ତମେ ଯଦି ଆଜି ମିଟିଂ ଯିବ କି ନି, ତମେ ଏକଲା ନାଇଁ ଯାଅ ଭାଇ ପ୍ଲିଜ। ଆର୍ ମତେ ପୁରା ବହୁତ ମୋର ମନେ ଗୋଟେ ଅଲଗା ତାପ ଅଛି ଆର୍ କିଛି ମୁଇଁ ଗୋଟେ ସପନ ତାମାନେ ସପନା ଟାଇପର ବି ମତେ ଲାଗୁଛି, ଆର୍ ମତେ ପୁରା ଦେଖଲା ଦେଖଲା ଲାଗୁଛି। ଆର୍ ତମେ ଏକଲା ନାଇଁ ଯାଅ, ମିଟିଂ ଯଦି ଯିବ ଏକଲା ନାଇଁ ଯାଅ। ଆର୍ ଆଜି ତାପରେ ବଡ ରହସ୍ୟ ହେଇପାରେ ହେଲା, ସେଥିଲାଗି ତମକୁ ମୁଇଁ ଫୋନ କରିଛି। ତମେ ପାରୁଛ ବୋଲେ ଦୁଇ ଜଣ ପଛେ ତମର ସାଙ୍ଗେ ଆଜି ଧରିକରି ଯାଅ କି ଆର୍ ତମେ ଏକଲା ନାଇଁ ଯାଅ। ତମର ଉପରେ ବହୁତ ବିପଦ ପଡବାର ଅଛି ଆଜି ହେଲା। ପୁରା ରିଏଲି କହୁଛେ ତମକୁ, ପୁରା ଦେଖିଛେ ମୁଇଁ ଆର୍ କହୁଛେ ତମକୁ, ସେଥିଲାଗି ଫୋନ କରିବି ମୁଁ। ଆରେ କାଁ ହେଲା, ତମେ ମତେ ଯାହା କଲେ ବି କିନି ଦିନେ ତ ତମର ଲାଗି ପାଗଳ ହଉଥିଲି, ଦିନେ ତ ତମର ଲାଗି ସିରିୟସ ଥିଲି। କାଁ ହେଲା ମତେ, ମୁଇଁ ଯେହେତୁ ଜାନୁଛେ, ମୁଇଁ ଯେହେତୁ ଶୁଣୁଛେ, ତମକୁ ମୁଇଁ କହିବାର ଲାଗି ବାଧ୍ୟ ପୁରା ହେଲି, ପୁରା ବାଧ୍ୟ। ମୁଇଁ ନିଜେ ଫୋନ କରି ତମକୁ ମୁଇଁ କହିବାର ଲାଗି ହେଲି, ତମକୁ କହୁଛି ଏକଲା ଟୋଟାଲ ହିଁ ନାଇଁ ହେଲା ପ୍ଲିଜ, ମୋର ରିକ୍ୱେଷ୍ଟ, ଯାହା କଲେ ନେଇକି ଯିବ।
ହଁ, ଠିକ ଅଛି।
ଯିଏ କି ତମକୁ ସୁରକ୍ଷା ଦେଇ ପାରୁଥିବା ହେନ୍ତା ଲୋକଟାକେ ଧରିକି ଯିବ ହେଲା।
ହଁ ଭାଇ।
ଶୁଣ ତ, ଜୀବନ ସବୁ ସୁଖ ଦୁଃଖ ରାଗ ରୋଷ ଅଭିମାନ ସବୁକେ ନେଇକରି ଜୀବନ। ଆର୍ ସେ କଥା ଛାଡ଼। ଆଉ ଯେହେତୁ ଏଇଖିନା ଗୋଟେ ବଡ ଘଟଣା ଗୋଟେ ଘଟବା ଗଲାନ ହେଲା, ଆକ୍ଚୁଆଲି ରିଏଲି କହୁଛି କି ଆଜି ତମର ସାଙ୍ଗେ ପୁରା ବହୁତ ତମକୁ ପିଟା ମରା କରବାର ଉପରେ ଅଛନ୍, ଜାଣିଛ ମାନେ ତମେ ଏଇଟା ତମକୁ ନାଇଁ କହ, କିଏ କହିଛି କାଣା କହିଛି ସେ କଥା ତମକୁ ମୁଁ କହି ନାଇଁ ପାରେ ହେଲା। ମୁଇଁ ଯେତେବେଳେ ସୁର ପାଇଲି କି ତମକୁ ମୁଇଁ ଜାନି ଜାନି ହେଠିକି ବିପଦ ଠେଲି ଦେବିନି ମୁଁ ନେଇକରି। ହଁ ହେଲା, ତମେ ଆକ୍ଚୁଆଲି ତମେ ଏକଲା ନାଇଁ ଯାଅ ହେଲା, ତମକୁ ମୁଇଁ କହୁଛି। ତମେ ଏକା ହଉ କି ତମର ପଡାରୁ କେନ୍ ଗୋଟେ ସାଙ୍ଗ ପିଲାଟାକେ ଯିଏ କି ତାମାନେ ମାର ଲଢି ପାରୁଥିବ ହେନ୍ତା ପିଲାଟାକେ ଧରିକି ଯାଅ ହେଲା। ମାନେ ମୋର ସାଙ୍ଗେ ଆଇଛନ୍ ବୋଲବ ହେଲା। ସେ ଯଦି ପ୍ରୋଗ୍ରାମ ତମର ଧର ତମେ ମିଶି ଯାଅ କି ଫାଇନାଲ ବି ହଉ, ତ ତମେ ଯଦି ପ୍ରୋଗ୍ରାମ ଯିବ ବୋଲେ ବି ସେଟାକେ ଧରିକରି ଯିବ। ଆର୍ ଖାଲି ଆଜି ଲାଗି ନିଅ ହେଲା, ଅଲଗା ଦିନ କଥା ଅଲଗା ଅଲଗା ହେନ୍ତା କର ହେଲା। ମୁଇଁ ଯେହେତୁ ସୁର ପାଇଲି ତମର ଉପରେ ହେଡ଼କି ବିପଦ ପଡବାର ଅଛି, ମୁଇଁ ଚୁପ୍ ପଡ଼ି ରହିପାରମି? ଯାହା ବି ହଉ ସେଟା ରହିପାରମି ନା ମତେ କହ। ତମେ ମତେ ହୁଡ଼ିଥ କି ହାନିଥ କି କାଟିଥ କି ମୋର ଯେତେ ଯେଡ଼େ ବି କ୍ଷତି କରିଥ କି ତମେ ଭୁଲ କରିଥ, ରାଇଟ କରିଥ, ଯାହା କରିଥ।
ଆଜ୍ଞା।
ଆଉ ମନୁଷ୍ୟ ଅହଙ୍କାର କଲେ କିଛି ନୁହେଁ, ଦୈବୀ ଅହଙ୍କାର ନାଇଁ ହେବାର କଥା।
କିଛି କରି ନାଇଁ ପାରେ ଆଜ୍ଞା, ନାଇଁ ହେବାର କଥା।
ଦର୍ଶକ ବନ୍ଧୁମାନେ ଆପଣଙ୍କର ସାଙ୍ଗେ ସବୁବେଳେ ଅଛନ୍, ପ୍ୟାର ଦେଇ ଆସୁଛନ୍।
ଆଉ ଭଗବାନ ସାଥ ଦେବାର କଥା ଆଜ୍ଞା। ଆଜ୍ଞା।
ଆଉ ଯଶୋବନ୍ତ କୁମାରର ଆହୁରି ଉନ୍ନତି ହଉ କଳାରେ।
ବେଶ।
କଳାକାର ହିସାବରେ ମୁଇଁ କାର୍ଯ୍ୟକ୍ରମରେ କହୁଛେ, କେନ୍ସି କଳାକାରକେ ଆକ୍ଷେପ କରିକିରି ନି କହିବାର।
ଆଜ୍ଞା। ବେଶ।
ପ୍ରତ୍ୟେକ କଳାକାରର ଉନ୍ନତି ହଉ, କିନ୍ତୁ ଏନ୍ତା ବ୍ୟବହାର ମାଇନ୍ ଇ ସବୁ ଜିନିଷ ଦର୍ଶକଙ୍କର ପ୍ରତି ବି ରହୁ ଆଉ କଳାକାର ହିସାବରେ ନିଜକେ ଭଲ କରି ତିଆରି।
ଆଜ୍ଞା। ତ ସମସ୍ତଙ୍କୁ ମୁଇଁ ଅନୁରୋଧ କରି କହୁଛେଁ, ଯେତେ ବି ମୋର୍ ସାନ ଭାଇମାନେ କଳାକାର ଭାଇମାନେ ଆସୁଛନ୍ କିମ୍ବା ମୋର୍ ଗୁରୁଜନମାନେ କି ମୋର୍ନୁ ସିନିୟର ଆର୍ଟିଷ୍ଟ ମାନେ ଆର୍ ବି ଯେତେ ଅଛନ୍, ସମସ୍ତଙ୍କୁ ଅନୁରୋଧ କରି କରି କହୁଛେଁ ଯେ ଏନ୍ତା ଗୁରୁ କେତେବେଲେ ବି ନାଇଁ କରବେ। କାହିଁ ଲାଗି ଯେନ୍ଟାକି ପଟେ ବାହାରିଲେ ସନାତନ ଆଜ୍ଞା ଗୁରୁ ନାଁରେ ଗୋଟେ କଳଙ୍କ। ହେଲେ ମୁଇଁ ନାଇଁ ଜାନିଥାଇ ମୋତେ କାଣା ଭାବିକରି ଶିଖାଲେ ସେମାନେ, ଆଉ କାଣା ଭାବିକରି ଆଜି ଏନ୍ତା ବଦନାମଟେ କରବାର୍ ଲାଗି ଯାଉଥିଲି ଯେ ମୁଇଁ ନାଇଁ ଭାବି ପାରନି ପୁରା।
ତ ଯଶୋବନ୍ତ କୁମାର ଆଉ କାହା କାହା ଗୁରୁ କରିଛନ୍?
ହଁ, ମୋର ବହୁତଟେ ଗୁରୁ ଅଛନ୍। ପହିଲା ଗୁରୁ ମୁଇଁ ଭାବିଥିଲି ସନାତନ ଆଜ୍ଞାକୁ ଭାବିଥିଲି, ସେମାନେ ହାତ ଧରିକରି ମୋତେ ନାଇଁ ଶିଖେଇ, ହେଲେ ବି ଗୁରୁର ଦର୍ଜା ଦେଇକରି ମୁଇଁ ଆଜି ସଜା ଆଜି ପାଇଲି, ଯେନ୍ଟାକି ବଦନାମ କରୁଛନ୍ ମୋତେ ସନାତନ ଆଜ୍ଞା। ସମସ୍ତଙ୍କୁ ଆଜି ମୁଇଁ କହୁଛେଁ, ଆଉ ଯେତ୍କି ବି ମୋର ଦର୍ଶକ ବନ୍ଧୁମାନେ ଅଛନ୍ ସମସ୍ତଙ୍କୁ ମୁଇଁ ଜଜ୍ ହିସାବରେ କହୁଛେଁ, ଆପଣ ଜଜ୍ ହଉନ୍, ଆଉ ମୁଇଁ ଗୋଟେ ତାମାନେ ନ୍ୟାୟ ପାଇବାର୍ ଲାଗି ଆସିଛେଁ ଏଇଟା। ଆଉ ମୁଇଁ ସେହି ଜାଗାରେ ଅନୁରୋଧ କରିକରି କହୁଛେଁ ଯେ ତାଙ୍କର୍ ନାଁ ସେ ହେଇଛେ ଅନ୍ଧାର ଗୀତରେ ମୁଇଁ ଯେନ୍ତା ଦେଇଥିଲି, ନାଁ ଦେଇଥିଲି ଆଉ ଫଟୋ ଦେଇଥିଲି, ସେ ନାଁକେ ହଟାଯାଉ। ଆଉ ଗୀତ 5 ମିଲିୟନ୍ କ୍ରସ୍ କରବାର୍ ଲାଗି ଆଉ କିଛି ଦିନ ଲାଗ୍ବା, 5 ମିଲିୟନ୍ କ୍ରସ୍ କରିଯାଉନ୍ ସାର୍, ତାଙ୍କର୍ ନାଁ ପୁରା ହଟାଯିବା। ସନାତନ ରଣବିଡ଼ା ତାଙ୍କର୍ ନାଁ ବି ଆଉ ନାଇଁ ରହି।
ସେ ପୁରୁଣା ରାଇଟର ନାଁ
କାହିଁଲେ ସେମାନେ ରାଇଟର ନୁହେଁ ନା, ନ୍ୟାୟକେ ଦେଖିଲେ।
ପୁରୁଣା ରାଇଟର ଭଗବାନ ସାହୁଙ୍କର ନାଁ ରହେବା।
ଭଗବାନ ସାହୁ ଯିଏକି ପୁରୁଣା ରାଇଟର ଅଛନ୍, ନାଟ୍ୟ ରଚନା ଯିଏ କରିଛନ୍ ଆମର ଉଦିଆତରା ଡଣ୍ଡର, ସେ ଭିଡ଼ିଓ ହେଉଛି ଆଜ୍ଞା 6 ବର୍ଷ ଆଗରୁ ଅପଲୋଡ଼ ହେଇଛି, ତାଙ୍କର୍ ନାଁ ରହେବା। ଆଉ ଯେତେ ବି ଗୁରୁମାନେ ଅଛନ୍, ଏନ୍ତା ଏନ୍ତା ବଡ଼ ଗୁରୁମାନେ ବି ଅଛନ୍, ଡଣ୍ଡକେ ଆଗ ଲୋକ ଘୃଣା କରୁଥିଲେ ଆଜ୍ଞା।
ନିହାତି ନିହାତି।
ହେଲେ ଗୁରୁ ବାହାରିଲେ ଯିଏକି ଆମର ଦଣ୍ଡ ସମ୍ରାଟ ରସିକ ସାହୁ, ସେହି ଗୁରୁ, ଦଣ୍ଡରତ୍ନ ବିପିନ ଜାଲ ଆଜ୍ଞା ସେହି ଗୁରୁ, ଯିଏକି ଆମର ରାମଚନ୍ଦ୍ର ସୁନା ଆଜ୍ଞା ମୋର ଗୁରୁ, ତାଙ୍କର ପାର୍ଟିରେ ଯେହେତୁ ମୁଇଁ ନାଚୁଥିଲି, ସେମାନେ ବି ମୋତେ ବହୁତ ଶିକ୍ଷା ଦେଇଛନ୍।
ରସିକ ସାହୁ। ଆଜ୍ଞା।
ତାଙ୍କୁ ସେଇ ତିନି ଗୁରୁଙ୍କର ପାଦ ତଳେ ମୋର କୋଟି କୋଟି ଦଣ୍ଡବତ କିମ୍ବା ନମସ୍କାର।
ଆଜ୍ଞା।
ତାଙ୍କର ଶିକ୍ଷା ଲାଗି ମୁଇଁ ଆଜି ଏତେ ଦୂର ଆସିପାରିଛେଁ। ଆଉ ଏନ୍ତା ଏନ୍ତା ଗୁରୁ ଥାଇ କରି ବି ସମସ୍ତେ ସମସ୍ତଙ୍କର ଗୀତ ଗୁଆଗୁଇ ହେଉଛନ୍, କିଏ ଗର୍ବ ନାଇଁ କରବାର୍। ହେଲେ ଆଜିକାଲି ଡଣ୍ଡୁଆମାନେ ବାହାରୁଛନ୍ ଯେନ୍ ଆଜ୍ଞା ବହୁତ ଗର୍ବ କରୁଛନ୍। ଆମେ ତାଙ୍କର୍ ଲାଗି ବୋଲିକରି ଆମେ ନାଁ ଟିକେ କମେଇ କରି ଆଜି ଆମେ ସମସ୍ତଙ୍କର ନେ ଚିହ୍ନା ପରିଚୟ ହେଇକରି ନିଜର ପେଟ ପୋଷୁଛୁଁ। ହେଲେ ସନାତନ ଆଜ୍ଞା ଯେନ୍ତା ରାଧା ରୋଲ୍ଟେ କରୁଛନ୍ ଯେ ସେମାନେ ସବୁବେଲେ ରାଧା ହିଁ ଭାବୁଛନ୍, ମୁଇଁ ଗୋଟେ ରାଧା ରୋଲ୍ଟା ରୋଲ୍ ଟାଇମ୍ରେ ଆଜ୍ଞା ଆମେ କଳା ଟିକେ କଲା ଲାଗି ଆମକୁ ଦର୍ଶକ ପସନ୍ଦ କରୁଛନ୍ କିମ୍ବା ପ୍ୟାର ଦଉଛନ୍, ତ ଆମେ ସବୁବେଲେ ସେ ପାୱାର ଦେଖାଲେ ନାଇଁ ହେଇପାରେ।
ନିହାତି।
ଦର୍ଶକ ଆଜ୍ଞା ବଞ୍ଚିକି ରହିବା କିମ୍ବା ସେ କଳାକେ ଆମେ ଭଲ୍ ଜାଗାରେ ଲଗାଲେ ଯାଇକରି
ତାର ସାଙ୍ଗେ ସାଙ୍ଗେ କଳାଟା ବି ବଞ୍ଚିକି ରହୁଛି। ନିହାତି ଏନ୍ତା ବାଦ ବିବାଦ କରିକରି କଳାଟା ଧ୍ୱଂସ ନେଇ ହେଇଯାଉ।
ଭଲ୍ ନାଇଁ ସେ।
ଇ ଅନୁରୋଧ ମୁଇଁ ବି କାର୍ଯ୍ୟକ୍ରମରେ କରୁଛେଁ ସବୁ କଳାକାର ବନ୍ଧୁମାନଙ୍କୁ, ନିହାତି ଭାବେ କଳାରେ ସମସ୍ତେ ମନ ଦଉନ୍ ଆଉ କଳାଟା କେନ୍ତା କରି ବଞ୍ଚିକି ରହିବା ଡଣ୍ଡ କଳାଟା ସେ ଉପରେ ଧ୍ୟାନ ଦଉନ୍ ଆଉ କେନ୍ସି ପ୍ରକାର ମାନେ ବିବାଦ ସୃଷ୍ଟି ନାଇଁ କରୁନ୍।
ତ ମୁଇଁ ଆଜି ଚାହୁଁଛେ ଯେ ଯେନ୍ ନାଁ ବି ଦିଆ ହେଇଥିଲା ତାଙ୍କର୍ ନାଁକେ ପୁରା ହଟାଯିବା। ଆଉ ମୁଇଁ ଦର୍ଶକ ବନ୍ଧୁମାନଙ୍କୁ ଜଜ୍ କରୁଛେ, ଆଉ ମୁଁ ନିଜେ ଗୋଟେ ସାମାନ୍ୟ ଗୋଟେ ମଣିଷ ଲେଖାନ୍ ଗୋଟେ ନ୍ୟାୟ ମାଗୁଛେ ଆଉ କହୁଛେ, ଆପଣମାନେ ତ ପ୍ରାୟ ପ୍ରମାଣ ଦେଖି ସାରିଲେ ଆଉ କାଣା।
ଠିକ୍ ଅଛି ଆଜ୍ଞା, ଏତେ ସବୁ ତ ମାନେ ନି ଜାନବାର୍ ଜିନିଷ ମାନେ ଜାନଲା କାର୍ଯ୍ୟକ୍ରମରେ।
ହଁ,
ତ ଗୋଟେ ଗୀତଟେ ଆପଣଙ୍କର ସମୟ ବି ହେଇ ବସଲାନ, ଗୀତଟେ ଗଲା ଗଲା ବେଲକେ ଶୁନେଇକରି ବନ୍ଦ କରିଦେବା ବେଲେ ଭଲ।
ଠିକ୍ ଅଛି, ଶୁଣମା ଗୀତ ଗୋଟେ ଶୁଣେଇଦେମା, ଯେନ୍ ଗୀତ କି ଆମର ଦଣ୍ଡରତ୍ନ ବିପିନ ଜାଲ ଆଜ୍ଞା ଲେଖିଥିଲେ, ତାଙ୍କର ଗୀତ ଦୁତିର ଜାଗାରେ ରାଧା କହୁଛନ୍, ପଦେ ଖାଲି ଗାଇକରି ଶୁଣେଇଦେମା, ଟାଇମ୍ ବି ଆମର ପାଖେ କମ୍ ଅଛେ। ମୋର୍ ସିନ୍ଦୁରକେ ନାଇଁ ଦେ ଅପମାନ ରେ, ଦୁତିକେ ଶୁଣ କୁଟୁଣି ଶୁଣ, ଆର୍ ସିନ୍ଦୁର ମୋର ଅଟେ ଭଗବାନ, ଆର୍ ସିନ୍ଦୁର ମୋର ଅଟେ ଭଗବାନ ରେ, ଦୁତିକେ ଶୁଣ କୁଟୁଣି ଶୁଣ, ଆର୍ କାଶୀ ଗଙ୍ଗା ଗୟା ତୀର୍ଥ ତୁ ଯେତେ କରୁ ସବୁ ବ୍ୟର୍ଥ ଲୋ, ଯେତେ କରୁ ସବୁ ବ୍ୟର୍ଥ। ଆର୍ ମନେ ରଖ ବୋଲୁଛେ ବିପିନ, ଇଟା ମନେ ରଖ ବୋଲୁଛେ ବିପିନ ରେ, ଦୁତିକେ ଶୁଣ କୁଟୁଣି ଶୁଣ। ଟାଇମ୍ କମ୍ ଅଛି ଆଜ୍ଞା, ସେଥିର୍ଲାଗି ଏତ୍କିରେ ଗୁରୁଙ୍କ ନାଁ ଭର୍ତ୍ତି କରିକରି ଗୀତକେ ଏତ୍କିରେ ଶେଷ କରବାର୍ ଲାଗି ଯାଉଛୁ।
ଦର୍ଶକ ବନ୍ଧୁ, ଆପଣ ଗୋଟେ ସୁନ୍ଦର ଗୀତଟେ ମାନେ କାର୍ଯ୍ୟକ୍ରମର ଶେଷରେ ଶୁଣିଲେ। ଶଙ୍ଖା ସିନ୍ଦୁରର ମହତ୍ଵ ଉପରେ ଗୀତଟା ଅଛି, ନାରୀ ଶିକ୍ଷା ଉପରେ ଅଛି। ତ ଇ ପ୍ରକାର ଗୀତମାନେ ନିହାତି ଭାବେ ଯଶୋବନ୍ତ ସାର୍ଙ୍କର ମୁହଁରୁ ଆଗକେ ଆହୁରି ଭଲ ଭଲ ଗୀତମାନେ ଶୁଣମା ସେଇ ଦଣ୍ଡରତ୍ନ ବିପିନ ଜାଲଙ୍କର ଲେଖାରୁ। ତ ଏତ୍କିରେ ଏଇ କାର୍ଯ୍ୟକ୍ରମକେ ରଖମା। ତ ଫେର୍ ଗୋଟେ ନୂଆ କାର୍ଯ୍ୟକ୍ରମରେ ନୂଆ ଗୋଟେ କଳାକାର ସାଙ୍ଗେ ନିହାତି ଭାବେ ଆପଣମାନଙ୍କୁ ଭେଟ କରମୁ। ତ ସେତେବେଳେ ଆମକୁ ଏଇ କାର୍ଯ୍ୟକ୍ରମରୁ ବିଦାୟ ଦଉନ୍। ନମସ୍କାର।
ନମସ୍କାର।